ଏବେ ଆସି ଆମେ ଉଜ୍ଜୟିନୀ ଜଙ୍କସନରେ ପହଞ୍ଚି ଗଲୁଣୁ। ଫାଇନାଲି ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ଗଲୁଣୁ। ବାବାଙ୍କର ବୁଲାବା ଆସିଗଲା। ଆଉ ଏଇ ପୁରୀ ଯୋଧପୁର ଏକ୍ସପ୍ରେସରେ ଆସିଥିଲୁ। ପୁରୀ ଯୋଧପୁର ଏକ୍ସପ୍ରେସ ବର୍ତ୍ତମାନ ଆମକୁ ଉଜ୍ଜୟିନୀରେ ଛାଡ଼ିକି ସେ ଯୋଧପୁର ଯାଉଛି। ତ ଆମେ ବର୍ତ୍ତମାନ ରୁମ୍ ଦେଖିଦେଇଛୁ। ଆଉ ସେ ରୁମ୍ରେ କେଉଁ ଜାଗାରେ ରହିବୁ, କ'ଣ କରିବୁ, କେତେ ଟଙ୍କା ନେଲା, ରୁମ୍ରେ ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ସେଇ ରୁମ୍ରେ ପହଞ୍ଚିଲା ପରେ ମୁଁ ରୁମ୍ର ଡିଟେଲ୍ ଭିଡ଼ିଓ ଆଉ ରୁମ୍ କେମିତିଆ କ'ଣ ଅଛି, ସେଇ ରୁମ୍ରେ ପହଞ୍ଚିଲା ପରେ ମୁଁ ସେ ରୁମ୍ର ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ପଠାଇଦେବି। ରୁମ୍ କେମିତିଆ କ'ଣ ଅଛି ଆଉ କେତେ ଟଙ୍କା ଚାର୍ଜେସ୍ ନେଲା ରୁମ୍ର, ସେ ସବୁ ବିଷୟରେ ଆପଣମାନଙ୍କୁ ପଠାଇଦେବି। ଆଉ ସେ ଯେଉଁ ରୁମ୍ଟା ବାସ୍ ଉଜ୍ଜୟିନୀ ମନ୍ଦିର ଠାରୁ 1 କିଲୋମିଟର, ମହାକାଳଙ୍କ ମନ୍ଦିର ଠାରୁ 1 କିଲୋମିଟର ଦୂରରେ ଅଛି। ଆଉ ମୁଁ ପ୍ଲାଟଫର୍ମ 1 ଏପଟେ କୋଉ ପଟେ?
मंदिर जाना है?
हाँ।
छोड़ना कितनी सवारी है?
नहीं, अभी नहीं। ତ ଯାଇ ପହଞ୍ଚିକିରି ମୁଁ ସବୁ ବିଷୟରେ ଆପଣମାନଙ୍କୁ ଡିଟେଲରେ ଜଣାଉଛି।
Guys, guys, welcome to Ujjain.
ତ Welcome to Ujjain. କାଲ କା କାଲ ମହାକାଲ, ଯେପର୍ଯ୍ୟନ୍ତ ମହାକାଲ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ଉଜ୍ଜୟିନୀ ଆସିପାରିବେନି। ଯଦି ବି ଉଜ୍ଜୟିନୀ ପ୍ଲାନିଂ କରୁଛନ୍ତି, ମାଇଣ୍ଡରେ ରଖନ୍ତୁ, ମୁଁ ଉଜ୍ଜୟିନୀ ଆସିବି ଆସିବି ବୋଲିକି ବର୍ଷେ ହେଲାଣି ଭାବୁଥିଲି, ବର୍ଷେ ହେଲାଣି ଟ୍ରିପ୍ ପ୍ଲାନ୍ କରୁଥିଲି। ଆଉ ଯେଉଁ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ କରୁଥିଲି, ସକ୍ସେସ୍ ହେଇପାରୁନଥିଲା। କାହାର ନା କାହାର କ'ଣ କାମ ପଡ଼ୁଥିଲା, ସେ କହୁଥିଲା, ଭାଇ, ମୋର ଏଇ କାମରେ ଯିବି, ସେଇ କାମରେ ଯିବି। ଫାଇନାଲି ଆମେ ଆଜି ଆସି ଉଜ୍ଜୟିନୀରେ ପହଞ୍ଚି ଯାଇଛୁ।
Arrived at Ujjain Junction.
ଠିକ୍ ଅଛି, ତ ନେକ୍ସଟ ମୁଁ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଡିଟେଲ୍ ଜଣାଉଛି। ଭିଡ଼ିଓକୁ ଦେଖିବେ, କେବେ ବି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ଭଲ ଭଲ ଜିନିଷ ଆପଣମାନେ ମିସ୍ କରିଦେବେ। ଭାଇ, ଆମେ ଷ୍ଟେସନରୁ ଆସିକି ବର୍ତ୍ତମାନ ମହାକାଲ ମନ୍ଦିରର ପୁରା, ବାବା ମହାକାଲଙ୍କ ମନ୍ଦିରର ପୁରା ଗେଟ୍ ପାଖାପାଖି ଗୋଟେ ରୁମ୍ ନେଇଯାଇଛୁ। ସେ ରୁମ୍ଟା ଦେଖାଉଛି ଆପଣମାନଙ୍କୁ। ରୁମ୍ଟା କେମିତି ଲାଗିଲା ଆପଣମାନେ କହିବେ, ଆଉ ଲାଷ୍ଟଲି ରୁମ୍ର କେତେ ଟଙ୍କା ସେଇଟା ବି ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଫ୍ରେଣ୍ଡଲି ବଜେଟ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ରୁମ୍କୁ ଯିବା ପୂର୍ବରୁ ଟାଇପ୍ର ଲିଫ୍ଟ ଅଛି, ଆଉ ଏଇଟା ତାଙ୍କର କ'ଣ କରୁଛି ରିସେପସନ୍ କାଉଣ୍ଟର, ଏବଂ ଏଇପଟେ ବାହାରିକି ବାଁକୁ ଗଲେ ସେଇଟା ଆପଣମାନଙ୍କର ମହାକାଳଙ୍କ ମନ୍ଦିର ପଡ଼ିବ, ସେଇଠି ପୁରା ପାଖରେ। ତ ବର୍ତ୍ତମାନ ଆସିକିରି ଆମର ଖୋଲି ଯାଇଛି। ତ ରୁମ୍ର ଆମର ଥାର୍ଡ଼ ଫ୍ଲୋରରେ ମୋତେ ମିଳିଛି। ତ ଥାର୍ଡ଼ ଫ୍ଲୋରକୁ ଯିବା। ତ ଆମେ ବସି ବର୍ତ୍ତମାନ ଥାର୍ଡ଼ ଫ୍ଲୋରରେ ପହଞ୍ଚିଗଲୁ। ଥାର୍ଡ଼ ଫ୍ଲୋର ଆମକୁ ଏଇଟା 301 ନମ୍ବର ରୁମ୍ ମିଳିଛି। ଆଉ ଲେଖା ହେଇଛି ଯେ ଚପଲ ଜୋତା ଫୋତା ସବୁ ବାହାରେ ରଖିବ। ତ ଆଗରୁ ଆମ ପିଲାମାନେ ଏଣ୍ଟ୍ରି କରିଯାଇଛନ୍ତି। ତ ରୁମ୍ଟା କିଛି ଦେଖ, ଆମେ 5 ଜଣ ମିଶିକିରି ଏଇ ରୁମ୍ଟା ନେଇଛୁ। ରୁମ୍ଟା ଦେଖ କେମିତି ହେଇଛି, କେମିତି ଲାଗୁଛି ସେଇଟା କହିବ ଆପଣମାନେ। ତ ରୁମ୍ରେ ଏମିତି ଗୋଟେ ପୁରା ମିରର ଦେଇଛି, ଆଉ ବେଡ୍ ବି ଦେଇଛି, ତକିଆ ଦେଇଛି, ଆଉ ଘୋଡ଼ିବା ପାଇଁ ଭଲ କମ୍ବଲ ବି ଦେଇଛି, ଆଉ ଏସି ଫେସି ହେରିକା ସବୁ ଲାଗିଛି ରୁମ୍ରେ। ଆଉ ପୁରା ସିଲିଂ ଗୁଡ଼ାକ ବି ବହୁତ ଭଲ ହେଇଛି। ଆଉ ତାପରେ ମେନ୍ ଜିନିଷଟା ଯୋଉଟାକ ଲାଟ୍ରିନ୍ ବାଥରୁମଟା ଦେଖିଦିଅ। ଦେଖ, ଏଇଟା ଦେଖ, ଏଠି ଗୋଟେ ବେସିନ୍ ଦେଇଛି, ତାପରେ ଏକ୍ଜିଷ୍ଟ ଫ୍ୟାନ୍ ଦେଇଛି, ଗିଜର ବି ଏଇଠି ଲାଗିଛି। ଏଇ ସାଇଡ୍ରେ ଗିଜର ଲାଗିଛି, 24 ଘଣ୍ଟା ଗିଜର। ଆଉ ଟଏଲେଟ୍ ବି ଦେଇଛି। ବହୁତ ସାଫ ସୁତୁରା ଅଛି ରୁମ୍, ଆଉ ଗରମ ପାଣି ବି ଗିଜରରୁ ବାହାରୁଛି। ତ ଏଇ ଯେଉଁ ରୁମ୍ଟା ଥିଲା ଆମର, କେତେ ଟଙ୍କା ଥିଲା ନା 2500 ଟଙ୍କା ମାତ୍ର ରୁମ୍ ପଡ଼ିଲା। ଆମେ 5 ଜଣ ସାଙ୍ଗ ହେଇକି ଆସିଥିଲୁ, ଆଉ 5 ଜଣ ମିଶିକିରି 2 ଦିନ ପାଇଁ ନେଇଛୁ 2500। ତ ପର୍ ଡେ ପଡ଼ିଲା ସମଥିଙ୍ଗ 1250 ଟଙ୍କା ପର୍ ଡେ। ଆମେ 2 ଦିନ ପାଇଁ ନେଇଛୁ 2500 ଟଙ୍କାର ରୁମ୍। ତ ଏଇଠୁ ମହାକାଳଙ୍କ ମନ୍ଦିର ପୁରା ଦେଖାଯାଉଛି ପାଖରେ। ଆଉ ରୁମ୍ରେ ଏଲଇଡି ଫେଲଇଡି ଲଗେଇଛି, ବହୁତ ଭଲ କରିଛି, ଆକୋମୋଡେସନ୍ ଭଲ ଅଛି। ତ ବର୍ତ୍ତମାନ ଆଜି ଆମେ ରାତିରେ ଏଇ ରୁମ୍ରେ ଶୋଇବୁ। ଆଉ ଶୋଇଲା ପରେ ଏଇଠି ମହାକାଳଙ୍କ ମନ୍ଦିର ଅଛି, ଏବଂ ଶୋଇବୁ ଯେତେବେଳେ ତା ପୂର୍ବରୁ ଆମେ ଡିସାଇଡ୍ କରିବୁ ଯେ ଆମେ ଓମକାରେଶ୍ୱର ଯିବୁ ନା ମହାକାଳେଶ୍ୱର ଯିବୁ। ତ ସେଇଟା ଡିସାଇଡ୍ କଲା ପରେ କାଲି ରାତି 4ଟାରୁ ଉଠିକିରି ଯିବୁ। ଭାଇ, ଉଜ୍ଜୈନ ମହାକାଲ ନଗରରେ ପହଞ୍ଚିକିରି ମହାକାଲଙ୍କ ନଗରରେ କେମିତି ଲାଗୁଛି ପ୍ରଦୀପ? ହଁ, ବଢ଼ିଆ ଲାଗୁଛି।
ତ ଜୟ ମହାକାଲ କହି ଶୋଇପଡ଼।
ଜୟ ମହାକାଲ।
ଜୟ ମହାକାଲ। ମୋ ଭାଇ ମୋର ପାର୍ଟି ପ୍ଲାନର।
ଜୟ ମହାକାଲ।
ଭାଇ, କହିଦେ, କାଲି ସକାଳୁ କୁଆଡ଼େ ଯିବା? ମହାକାଲ ଯିବା ନା ଓମକାରେଶ୍ୱର ଯିବା?
ଓମକାରେଶ୍ୱର, ଓମକାରେଶ୍ୱର।
ଓମକାରେଶ୍ୱର ଯିବା। ତାପରେ ଓମକାରେଶ୍ୱର ବୁଲାବୁଲି କରିକିରି ଇନ୍ଦୋର ଆସିବା, ଇନ୍ଦୋରରେ ବୁଲାବୁଲି କରିବା।
ତାପରେ ଡାଇରେକ୍ଟ ଆସି ରାତି 11ଟାରେ ଲାଇନରେ ଠିଆ ହବା ଭସ୍ମାଳତୀ ପାଇଁ।
ତାପରେ ଟିକେଟ କରିବା।
ଟିକେଟ କରିବା।
ତା ପରଦିନ ମହାକାଳେଶ୍ୱର ବୁଲିବା।
ବୁଲିବା, ତାର ନର୍ମଦା ଘାଟ, ଏଇ ଯୋଉ ଆମର ରାମଘାଟ ବୁଲିକି ରିଟର୍ନ ଟୁ ଭୁବନେଶ୍ୱର।
ଭୁବନେଶ୍ୱର। ଭାଇ, ତ କ'ଣ କ'ଣ ପ୍ଲାନିଂ ରହିଲା ଆମର, ଯେ ପାର୍ଟି ପ୍ଲାନର ଯିଏ ଅଛନ୍ତି, ଯିଏ ପ୍ଲାନିଂ କରିଛନ୍ତି, ତାଠାରୁ ଆମେ ଶୁଣିଦେଲେ। ତ ମୋ କାମ ହେଲା ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି, କେତେ ବଜେଟ୍, କେଉଁ କେଉଁ ଜାଗାରେ ଖର୍ଚ୍ଚ ହେଲା, ଯେମିତି ଆପଣମାନେ ନ ଆସିଲେ ଯେମିତି ହଇରାଣ ନ ହେବେ, ସେସବୁ ବିଷୟରେ ମୁଁ ଡିଟେଲ୍ ଆପଣମାନଙ୍କୁ କହିବି। ତ ଏସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯାହା ସାଙ୍ଗେ ମହାକାଲ ଆସିବାକୁ ଚାହୁଁଛନ୍ତି ତାକୁ ସେୟାର କରନ୍ତୁ। ଜୟ ମହାକାଲ, ଗୁଡ୍ ନାଇଟ୍। ଭାଇମାନେ ସବୁ ରେଡି ହେଇଗଲ ତ? ରେଡି? ଏଠି ଗୋଟେ ଦେଖ, ସେ କଣ କରୁଛି ଦେଖ। ଫେସିଆଲ ହଉଛି ରେ। ତୋର କଣ ବାହାଘର ମନ୍ଦିର ହେଇଛି ନା ବାହାଘର ଦେଖିବାକୁ ଆସିଛି? ତତେ କିଏ ଦେଖିବ? ଆଁ?
ଝିଅ ପିଲା ବାଟରେ ଦେଖିବ କୋଉଠି କେତେବେଳେ ସେଠି ଭେଟିକି ହେଇଯାଇ ଚାନ୍ସ ଥାଏ।
ଭାଇ, କୋଉଠି ଏକା? ଓମକାରେଶ୍ୱର ଡାଇରେକ୍ଟ?
ଆଉ କଣ ତ ଲେଟ୍ କରୁଛ, ଏତେ ଲେଟ୍ କରୁଛ, ଏମିତି ଲେଟ୍?
ସରି ଭାଇ। ଏ ବାହାର ବାହାର, ଜଲ୍ଦି ଜଲ୍ଦି।
ଚାଲ ଗାଇଜ, ହ୍ୟାଲୋ। ଜୁନୁନ ନାହିଁ ତୋର ବୁଲିବା ପାଇଁ।
ଆରେ ଗୋଟେ ଟଙ୍କା ଛାଡ଼ି ଦେଖି। ଭାଇ, ଆମେ ବର୍ତ୍ତମାନ ରେଡି ହେଇଗଲୁ ଆଉ ଉଜ୍ଜୈନ ମହାକାଳେଶ୍ୱର ପାଖରେ ରୁମ୍ ନେଇକି ରହିଥିଲୁ। ଯଦି ଆପଣ ପାରୁଛନ୍ତି, ପ୍ରିଭିୟସ୍ ବ୍ଲଗ ବି ଦେଖିପାରନ୍ତି। ତ ଆମେ ବର୍ତ୍ତମାନ ଉଜ୍ଜୈନର ବାହାରିକି ଯାଉଛୁ ଓମକାରେଶ୍ୱର। ଏଇଠୁ ପାଖରେ ଯୋଉଟାକ ଅଛି ଆମର ବସ୍ ଷ୍ଟାଣ୍ଡ, ସେଇଠୁ ବସ୍ ନେବୁ। ବସ୍ ନେଇକିରି ଯାଇକିରି ଆମେ ଓମକାରେଶ୍ୱରରେ ପହଞ୍ଚିକିରି ଜଣେଇବୁ। ହଁ, ଚାବି ଓମକାରେଶ୍ୱର जा रहे हैं। गाड़ी तो पता नहीं। ଭାଇ, ଆମେ ବର୍ତ୍ତମାନ ଅଛୁ ଉଜ୍ଜୈନର ମହାକାଳଙ୍କ ପାଖରେ। ଉଜ୍ଜୈନ ମହାକାଳରେ ଏଠି ବହୁତ ଜୋରେ ଶୀତ ପଡ଼ିଛି। ଦେଖିପାରୁଥିବ ଭାଇ କେମିତି ଘୋଡ଼ି ଗାଡ଼ି ହେଇକିରି ପୋତି ପାତି ହେଇକିରି ଯାଉଛି। ଭାଇ, ଶୀତ କେମିତି ଯାଉଛି?
ଥଣ୍ଡା ଏତେ ବାହାରୁ ବହୁତ ଜୋର ଥଣ୍ଡା ଲାଗୁଛି, ଆମେ ଭିତରେ ଥିଲୁ ଜଣା
ଆମ ସମସ୍ତଙ୍କୁ ଶୀତ ହଉଛି। ଗୋଟେ ପିଲାକୁ ଦେଖେଇବି, ଦେଖ, ଖାଲି ଦେହରେ ବୁଲୁଛି। उसके गांड में कीड़ा है ना, इसलिए इधर सर्दी में। ଭାଇ, ଆମର ପିଲା ପୋହା ଖାଉଛନ୍ତି। ପୋହା ଟେଷ୍ଟ କେମିତି ଲାଗୁଛି ରେ?
ଭଲ।
ଭଲ ଲାଗୁଛି ତ? ଆଉ ଦେଖ, ଇଏ ପୋହା, ଚାय, ପୋହା, ମ୍ୟାଗି, ଇଡଲି, ଦୋସା। ମଧ୍ୟପ୍ରଦେଶର କିଛି ଏଇ ଟାଇପର ଖାଇବା। ଦେଖ ପୋହା। ଭାଇ, ପୋହା ଦେଖେଇଲୁ କେମିତି ହେଇଛି, କଣ ପକେଇଛନ୍ତି ତା ଦେହରେ?
କିଛି ନାହିଁ।
ପୋହା ଅଛି, ୟା ଦେହରେ ମିକ୍ସଚର ଦିଆହେଇଛି, ଆଉ ଗୋଟେ ମସଲା ଦିଆଯାଇଛି।
ଚୁଡ଼ା, ପିଆଜ, ବିଲାତି ଆଉ ଟମାଟୋ ପକେଇ ଦେଇକିରି ଯୋଉ ମିକ୍ସଚର ପକେଇ ଦେଇକିରି।
ଟମାଟର। ସେଟା ଆମ ଓଡ଼ିଆ
ଭାଇ, ଅର୍ଡର କର।
ଓକେ।
हर शाम आँखों पर। ତ ଆସନ୍ତୁ ଯିବା ଓମକାରେଶ୍ୱର ବୁଲିବା। ଓମକାରେଶ୍ୱର ମନ୍ଦିର ବୁଲିଲା ପରେ ମୋର ପ୍ରଥମେ ବୁଲିଥିଲି କେଦାରନାଥ, ତାପରେ ବୁଲିଲି କାଶୀ ବିଶ୍ୱନାଥ, ତାପରେ ବର୍ତ୍ତମାନ ବୁଲୁଛି ଓମକାରେଶ୍ୱର। ମୋର ଏଇଟା 3 ନମ୍ବର ଜ୍ୟୋତିର୍ଲିଙ୍ଗ ବୁଲିବା ହବ।
राशि रुपए 300 से।